ପଇସାଟା ବି କଷ୍ଟ ଲାଗିବ ନା ଅବଭିୟସଲି। 349 ଟଙ୍କା, ମାନେ ଟଙ୍କାଟେ କମ୍ 50 ଟଙ୍କା। ତ ଏଇଟା ମୋବାଇଲ ଷ୍ଟାଣ୍ଡ, ଭିଡ଼ିଓ ଷ୍ଟାଣ୍ଡ। ଚିଲେଇବ, ତମକୁ ଚିଲେଇ ଦେବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଟିକେ ବେଶୀ ଇଂଲିଶ ଝାଡ଼ୁଛି ବୋଧେ। ଆପଣମାନେ କେମିତି ଅଛନ୍ତି? ସୁସ୍ଥ, ସବଳ, ମଜବୁତ ଅଛନ୍ତି? ମୁଁ ବି ଟିକେ ସେମିତି ଅଛି। ଟିକେ ତ କିଛି ହେଇନି। ଚୁଟି ଟିକେ ଝଡ଼ୁଥିଲା, ଏବେ ଟିକେ ଆଉ ଝଡ଼ୁନି। ମୋର ଯଦି କ'ଣ ପାଇଁ ଝଡ଼ୁନି ଜାଣିବାକୁ ଚାହୁଁଛନ୍ତି, ମୋର ପୂର୍ବ ଭିଡ଼ିଓରେ ଦେଖନ୍ତୁ ଯାଇକିନା କ'ଣ ପାଇଁ ଚୁଟି ଝଡ଼ୁନି। ତ ଆଜି ହେଉଛି ସଣ୍ଡେ, ମଣ୍ଡେ, ଟ୍ୟୁସଡେ, ଆଜି ମଙ୍ଗଳବାର। ଆଜି ବୋଉ ଆଜି ସକାଳୁ ଉଠିକି ମଙ୍ଗଳା ଓଷା, 12 ମାସି ମଙ୍ଗଳବାର କରୁଛି, ତ ସେ କରିକି ପଳେଇ ସାରିଲାଣି। ଟିକେ ଯିବାର ଥିଲା ଗୋଟେ ଆଡ଼େ, ତ ସେଥିପାଇଁ କି ଯାଇଛି। ଆମ ସାନ ପୁଅ ମାନେ ଲିପନ, ବୋଉ ଆଉ ତା ସାଙ୍ଗ ଗୋଟେ ଏମିତି ମିଶିକି ଯାଇଛନ୍ତି। ମୋତେ ତାର ଆଜି ସେଟଅପ୍ ଦେଇଛି। ଦେଖନ୍ତୁ ତାର ସେଟଅପ୍ କ'ଣ। ଇଏ ହେଲା ତାର ସେଟଅପ୍, ଦେଖନ୍ତୁ। ଟୋଟାଲ ମୋତେ ଆଜି ମାନେ କ'ଣ କହିଲେ, ଓଡ଼ିଆରେ ତାକୁ କ'ଣ କୁହନ୍ତି, କ'ଣ କୁହନ୍ତି, କ'ଣ କୁହନ୍ତି? ଆରେ ୟାର, ଜିମ୍ମେଦାରୀକୁ ଓଡ଼ିଆରେ କ'ଣ କୁହନ୍ତି? ଜିମ୍ମେଦାରୀଟା ହିନ୍ଦୀରେ, ହିନ୍ଦୀ ବୋଧେ। ସମ୍ଭାଳିବାକୁ ଦେଇଛି। ମୋତେ ଆଜି ସମ୍ଭାଳିବାକୁ ଦେଇଛି ଏତେ କାମ। ତ ମୁଁ ଆଜି ଏଇଠି ବସିବି, ଦେନ୍ ସେପଟେ ରୋଷେଇ ବି କରିବାର ଅଛି। ତ ମୁଁ କ'ଣ କରୁଛି ଆଜି ଦିନମାନ, ଆପଣମାନେ ଦେଖନ୍ତୁ। ତ ଆଜି ମୋତେ ରୋଷେଇ କରିବାକୁ ପଡ଼ିବ। ଭାତ ବସେଇଛି କରେଣ୍ଟ ଚୁଲାରେ। ଯଦି କରେଣ୍ଟ ପଳେଇବ, ଆଜି ଯାଇନି, 9ଟା ବାଜିଲାଣି। ଡେଲି ଏବେ ଖରା ଛୁଟି ପାଇଁକି ଡେଲି କରେଣ୍ଟ କାଟୁଛନ୍ତି, ଖରା ଦିନ ଭୋଲ୍ଟେଜ୍ ପାଉନି ବୋଲି। ତ ଭୋଲ୍ଟେଜ୍ ପୁରା ଏରିଆର ପୋଲଖମ ସବୁ ପକଡ଼ା ପକଡ଼ି କରିକିନା ଆଉ ଥରେ ନୂଆରେ ବନଉଛନ୍ତି ଭୋଲ୍ଟେଜ୍ ରହିବ ବୋଲି। ସେଥିପାଇଁକି ଆଜିକୁ 2 ମାସ ଏବଭ ହେଲାଣି କରେଣ୍ଟ କାଟୁଛନ୍ତି ସକାଳ 9ଟାରୁ ସନ୍ଧ୍ୟା 4ଟା ଯାଇକେ। ତ ଆଜି କାଟି ନାହାନ୍ତି, କାଟିବେ କି ନାହିଁ କେଜାଣି, ଜାଣିନି। କାଟିବେ କହୁଥିଲା ଚନ୍ଦନ, ମାନେ ଯିଏ ଲାଇନମ୍ୟାନ୍ କାମ କରୁଛି, ଆମ ଲିପନର ସାଙ୍ଗଟା, ସେ କହୁଥିଲା କାଟିବେ ବୋଲି, କିନ୍ତୁ କାଟି ନାହାନ୍ତି ଯାଏଁ। ଦେଖାଯାଉ କାଟୁଛନ୍ତି କି ନାହିଁ। ତ ବେଶୀ ବକ ବକ ହେଉଛି ମୁଁ। ତ ଆଜି କ'ଣ ଆଇଟମ୍ କରି ଭାବୁଛି। ବୋଉ କହୁଥିଲା ଆଳୁ, ବାଇଗଣ, ଟମାଟୋ, ପିଆଜ, ବାସ୍ ଏତିକ ଅଛି। ଭାବୁଛି ଆଜି କ'ଣ କରିବି, ସଜେଷ୍ଟ କରିଥାନ୍ତୁ କ'ଣ କରିବି। ତ ଚାଲନ୍ତୁ, ମୁଁ କ'ଣ ଆଜି ଟିଫିନ୍ କରିବି ସେଇଟା ଆପଣଙ୍କୁ ଦେଖେଇବି, ଚାଲନ୍ତୁ। କିନ୍ତୁ ବ୍ରସ୍ କରିସାରିଲା ପରେ, ଖାଲି ସେମିତି। ଏବେ ଜଷ୍ଟ ଆପଣଙ୍କୁ କହିଲି ନା କରେଣ୍ଟ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ
ଜଷ୍ଟ ଆପଣଙ୍କୁ କହିଲି କରେଣ୍ଟ କାଟିନି ଯାଇକେ, ଘୁଷୁରି ମୁଆଁ ନେଇ କାଟି ଯାଉଛି। କରେଣ୍ଟ ଚୁଲାରେ ଭାତ ବସେଇଛି, ପୁଣି ଟ୍ରାନ୍ସପୋର୍ଟ କରିବାକୁ ପଡ଼ିବ ଆମର ଗ୍ୟାସ୍ ଚୁଲାକୁ। ଆଉ ଟିକେ ରହିଥାନ୍ତା, ଭାତଟା ହେଇଯାଇଥାନ୍ତା। ଏବେ ଘଣ୍ଟାଏ ବସିବ ଭାତ ଗ୍ୟାସ୍ ଚୁଲାରେ। ଚାଲନ୍ତୁ। ସେ ଥିଲା କରେଣ୍ଟ, ଦେଖନ୍ତୁ, କରେଣ୍ଟ ଚୁଲାରେ ବସିଥିଲା ଭାତ, ଫୁଟି ଆସିଥିଲାଣି। ତ କ'ଣ କରିବା, ଏବେ ନେବାକୁ ପଡ଼ିବ ଗ୍ୟାସ୍ ଚୁଲାକୁ। ତ ଚାଲନ୍ତୁ, ଗ୍ୟାସ୍ ଚୁଲାକୁ ନେବା। ଆକ୍ଚୁଆଲିରେ ମୁଁ ଖୁସି ହେଇଯାଇଥିଲି, ଖୁସି ହେଇଯାଇଥିଲି, କାହିଁକି ନା ଆଜି କରେଣ୍ଟଟା ଥିଲା, ଗ୍ୟାସ୍ଟା ସରିବନି ବୋଲି ଭାବୁଥିଲି। ତ ଦେଖନ୍ତୁ, ଗ୍ୟାସ୍ ସରିବାଟା ସରିବ ହିଁ ସରିବ। ତ ଆଜିକାର ଟିଫିନ୍, ସକାଳର ଟିଫିନ୍ ଦେଖନ୍ତୁ। ମୁଁ ଗାଧେଇକି ପଳେଇ ଆସିଲି ଖାଇବା ପାଇଁକି। କଟଲେଟ୍, ଅଣ୍ଡା ପକୋଡ଼ା, ଦେନ୍ ବାଇଗଣ ଚପ୍, ମାନେ ସବୁ କିଛି ମାନେ କାଲି ରାତିରେ ହେଇଥିଲା। ବୋଉ ଏଇଟା ବନେଇଥିଲା, ପରଟା ବନେଇଥିଲା ଯେ ଭାଇକୁ ଦେଇଦେଲି। ଦେନ୍ ଅଣ୍ଡା ପକୋଡ଼ା ଆଣିଥିଲା, ଖାଇନଥିଲେ, କଟଲେଟ୍, ଦେନ୍ ଚିଲି ସସ୍କୁ ମୁଁ ଏଇଟା ମାଛର ଝୋଳ ଟିକେ ପକାଇ ଦେଇଛି। ମୁଁ ଆପଣମାନଙ୍କୁ କହିଥିଲି ନା, ମୋର ଅଣ୍ଡା ଭାରି ଫେଭରେଟ୍। ଅଣ୍ଡା ଭଜିଆ ହଉ କି ଅଣ୍ଡା ପକୋଡ଼ା ହଉ, ଯଦି ହେଇଥିବ ନା, ମୁଁ ମରିଥିଲେ ବି ବଞ୍ଚିକି ଆଇବି। ତ ଆପଣ ଟିଫିନରେ କ'ଣ ଖାଇଲେ କୁହନ୍ତୁ କମେଣ୍ଟରେ। ଆସିଗଲା ପୁଅର ଡ୍ରେସ୍। ତା ପିଇସିର ଏଙ୍ଗେଜମେଣ୍ଟ ଅଛି ଯେ ମୋ ପୁଅ ପାଇଁ ଗୋଟେ ମଗେଇ ଦେଇଛି ଡ୍ରେସ୍ଟେ। ତ ଚାଲନ୍ତୁ ଖୋଲିବା କେମିତି ହେଇଛି। ବୋଉ, ଡ୍ରେସ୍ ଖୋଲ ଟିକେ, ଖୋଲ ଟିକେ, ଖୋଲ ଟିକେ। ଭଲ କପଡ଼ା ଅଛି ଲାଗୁଛି। ହଁ, ଭଲ କପଡ଼ା ଅଛି ନା? ବାহ, ସ୍ମୁଥ୍ ଅଛି। ମୁଁ କେମିତି ଥିବ ବୋଲି ଭାବୁଥିଲି, ପୁରା ସ୍ମୁଥ୍ ଅଛି। ଲମ୍ବା ଅଛି। ହୁଁ, ଲମ୍ବା ବି ଅଛି। ପ୍ୟାଣ୍ଟଟା ଟିକେ ହାଡ଼ ହାଡ଼ୁଆ, କଟନଟା ଅଛି, ହାଡ଼ ହାଡ଼ୁଆ, ବଡ଼ ଅଛି ବାକି ଯେ କେତେ ବଡ଼, ଟିକେ ତଳ ଆଡ଼ୁ ମାରିଦେବି ଯେ ଫୋଲ୍ଡ କରି ପିନ୍ଧିବ। କପଡ଼ାଟା କେମିତି ଥିବ ଭାବୁଥିଲି, ବାକି ମସ୍ତ ଅଛି କପଡ଼ା ନାଇଁ କି? ଏଇଟା ମାରିଦେବି, ଦେହ ମାରିଦେବି, ଟିକେ ଟିକେ ମାରିଦେଇଥିବି, ସେ ଟାଇଟ୍ ହେବ ବୋଲେ ଫିଟେଇ ଦେବି ନାଇକି? ମସ୍ତ ଅଛି କି? ବଢ଼ିଆ। କେମିତି କପଡ଼ା ଆସିବ ଭାବୁଥିଲି। ଲିପନକୁ ଟିକେ ଦେଖେଇବା। ଲିପନ, ପୁଅ ପାଇଁ ଦେଖ, ଟିକେ ସାଇଜ୍ରେ ଫ୍ରଣ୍ଟ ସାଇଡ଼୍ କରେ। ଭଲ ଲାଗୁଛି ନାଇଁ ତ? ହଁ, ଭଲ ଲାଗୁନି? ଚିରିଛି, ମଝିରେ ଫୋଲ୍ଡିଂଟା ଅଛି। ମୁଁ ଡରିଗଲି ଚିରିଛି। ଭଲ ଲାଗୁନି? କେତେ ଟଙ୍କା ହେଇଥିବ ଗୋ? ପ୍ୟାଣ୍ଟ ଅଛି। ସୋ ସାଙ୍ଗମାନେ ଦେଖନ୍ତୁ, ମୁଁ ମଗେଇଥିଲି ଷ୍ଟାଣ୍ଡ। ମୋର ଗୋଟେ ଷ୍ଟାଣ୍ଡ ଥିଲା, ସେଟା କ'ଣ ହେଲା ନା ଭାଙ୍ଗିଗଲା, ମାନେ ତାର ଯେଉଁ ମୋବାଇଲ ଲଗେଇବାଟା ଭାଙ୍ଗିଗଲା। ସୋ ମୋତେ ଆଉ ଗୋଟେ ମଗେଇବାକୁ ପଡ଼ିଲା। ଏଇଟାର ରେଟ୍ ବେଶୀ କିଛି ନୁହଁ, ମାତ୍ର 300 କେତେ ଟଙ୍କା, କିନ୍ତୁ ମୋ ପାଇଁ ବଡ଼, କାରଣ ମୁଁ ମେହନତ କରୁଛି, ମୁଁ ପରିଶ୍ରମ କରୁଛି, ସିଲେଇ କରୁଛି। ଯେହେତୁ ପରିଶ୍ରମ କରୁଛି, ତାର ପଇସାଟା ବି କଷ୍ଟ ଲାଗିବ ନା ଅବଭିୟସଲି। 349 ଟଙ୍କା, ମାନେ ଟଙ୍କାଟେ କମ୍ 50 ଟଙ୍କା। ତ ଏଇଟା ମୋବାଇଲ ଷ୍ଟାଣ୍ଡ, ଭିଡ଼ିଓ ଷ୍ଟାଣ୍ଡ। ଚିଲେଇବ, ତମକୁ ଚିଲେଇ ଦେବି। ଚାଲନ୍ତୁ ରିଓପନିଂ କରିବା। କ'ଣ କହୁଛି, ଖୋଲିବା। ଦେଖନ୍ତୁ ଏଇଟା କେମିତି ହେଇଛି କ'ଣ ମୁଁ ଜାଣିନି, ସେକେଣ୍ଡ ଟାଇମ୍ ମଗେଇଛି। କ'ଣ ବେ? ଏଇଟା ଭାଙ୍ଗି ଯାଇଛି ମୋର। ଏଇଟା ମାନେ ସେ ମୋବାଇଲ ଲଗେଇବାଟା, ମାନେ ଯୋଉ ରୁହନ୍ତୁ ଦେଖନ୍ତୁ। ତ ଏଇଟା ଏମିତି କରିକି ମୋବାଇଲଟା ଲଗା ହବ। ଦେଖନ୍ତୁ, ଆ ଭିତରେ ମୋବାଇଲ ରହିବ। ସୋ ଏଇଟା ମୋର ଭାଙ୍ଗି ଯାଇଛି, ସେଥିପାଇଁ ମୋତେ ଆଉ ଥରେ ମଗେଇବାକୁ ପଡ଼ିଲା। ଯଦି ୱାନ୍ ପିସ୍ ଏମିତିଟା ମିଳୁଥିବ ବୋଲେ ଅନଲାଇନରେ ଦେଖିବି, ଯଦି ମିଳୁଥିବ ବୋଲେ ମଗେଇଦେବି, ଏଇଟା ରିଟର୍ନ ମାରିଦେବି। ସେମିତିଆ ପ୍ଲାନ୍ ଅଛି ମୋର। ଏଇଟା ଭାଙ୍ଗିଲାଟା ବି, ଭାଙ୍ଗିଲାଟା ବି ଗଲା, ରିଟର୍ନ ମାରିବାକୁ ପଡ଼ିବ। ଦେଖନ୍ତୁ କେମିତି ହେଇଛି ତାର, ମାନେ ଇଏ ହଉନି, ମାନେ କ'ଣ କହିଲେ ଏମିତି ହଉନି, ଗଲା, ଏଇଟା ନଷ୍ଟ, ରିଟର୍ନ ମାରିବାକୁ ପଡ଼ିବ। ନାଇଁ ନାଇଁ, ଏପଟେ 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 ଆଣିଲେ ହବ ବୋଧେ, ନାଇଁ? ହବେ ହସନି, ହେଲା ବେ, ହେଲା ହେଲା, ମ୍ୟାଜିକ୍।
ଏଇଟା ଦେଖନ୍ତୁ, ଏଇଟା ଏମିତି ଏମିତି ଲଗେଇବେ। ଏମିତି ଲଗେଇବେନି, ମୁଁ ଭୁଲ ଲଗେଇଦେଲି। ଏଇଟା ଦେଇଛି। ଦେଖନ୍ତୁ, ଏଇଟା ଏମିତି ରହିବ। ବାସ୍, ତାପରେ ଆଉ ଗୋଟେ ଦେଇନି ତାର ଇଏ କଲାଟା। ହଁ, ଆଉ ଦେଖନ୍ତୁ, ବାସ୍, ଏଇଟା ଏମିତି ରହିବ। ଦେଖନ୍ତୁ, ମୁଁ ତ ଜାଣିନି, ନର୍ମାଲି କହୁଛି। ଏମିତି ତ ଅବଭିୟସଲି ଏମିତି ଏକା ରହୁଥିବ ବୋଧେ। ବାସ୍, ହେଇଗଲା। ଏବେ ମୋତେ ମୋବାଇଲ ଗୋଟେ ଦରକାର। ମୁଁ ଦେଖୁଛି ମୋବାଇଲ ଅଛି କି ନାହିଁ। ଅଛି, ମୋବାଇଲ ଅଛି। କାଟା ଜାଣିନି। ଦୋକାନରେ ମୁଁ କରୁଛି ଭିଡ଼ିଓ ଆକ୍ଚୁଆଲି, ଲିପନ ଦୋକାନରେ। ଲାଗିବ କି ନାହିଁ, ବଡ଼ ଟାଇପ୍ର ଲାଗୁଛି। କାହାର ମୋବାଇଲଟା ଗୋଟେ ରଖିଛି ବୋଧେ ଏଇଟା। ତ ମୁଁ ଦେଖନ୍ତୁ, ୟାର ଏମିତି ଲଗାଉଛି। ଆଉଥରେ ଭାଙ୍ଗିଯିବ ନା ନଥିବ। ବାସ୍, ଦେଖନ୍ତୁ, ଏଇଟା ଏମିତି କଲେ ରିଲ୍ ହେବ ଏମିତି, ଆଉ ଏମିତି କଲେ ସରି, ଏମିତି କଲେ ଭ୍ଲଗ୍। ତ ମୋର ଷ୍ଟାଣ୍ଡ ମୁଁ ରେଡ଼ି କରିପାରିଲି ନା? କମେଣ୍ଟରେ ଜଣାନ୍ତୁ ମୁଁ ଠିକ୍ରେ ବନେଇଛି କି ଭୁଲରେ ବନେଇଛି, ଆପଣ କମେଣ୍ଟ କରନ୍ତୁ। ସୋ ଚାଲନ୍ତୁ, ମୋର ତ ମାନେ କ'ଣ କହିଲେ, ଅନଲାଇନ୍ରେ ଯେଉଁ ମଗେଇଥିଲି ମୋବାଇଲ ଷ୍ଟାଣ୍ଡ, କାରଣ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା ମୋର। ଆଉ ଗୋଟେ ଛୋଟିଆଟେ ମଗେଇଥିଲି ସେଲ୍ଫି ଷ୍ଟିକ୍, ସେଇଟା ବି ଗଲା କୁଆଡ଼େ ହଜିଗଲା, କିଏ ବୋଧେ ଛୁ କରିଦେଇଛନ୍ତି ମୋଠୁ। ତ ଏଇଟା ଲୁଚେଇକି ଆଣିଛି ବୋଉଠୁ। ମୋତେ ଏଇଟା ଗୋଟେ ହିଁ ମୋବାଇଲ ଷ୍ଟାଣ୍ଡ, ମାନେ ମୋବାଇଲ ଲଗେଇବାଟା ଏଇଟା ଗୋଟେ ଦରକାର ଥିଲା, ଏଇଟା ଗୋଟେ ଦରକାର ଥିଲା। କିନ୍ତୁ ପୁରାଟା ମଗେଇ ଦେଇଛି। ମୋତେ ରିଟର୍ନ ମାରିବାକୁ ପଡ଼ିବ, ନହେଲେ ବୋଉ ମୋତେ ପିଟିବ। ଓକେ, ଟାଟା, ବାଏ ବାଏ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ନିହାତି like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ, please, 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 please.